ଜୟ ଜଗନ୍ନାଥ friends, welcome back to my channel. ଏ ଭିଡ଼ିଓଟି ହେଉଛି ଦିୱାଲି ଦିନରେ। ଆପଣମାନେ ତ ଦେଖିଥିଲେ ଦିୱାଲି କେମିତି କ'ଣ ସେଲିବ୍ରେଟ୍ କରିଥିଲି। ତ ସେଦିନ ଡିନର ପାଇଁ ଆମ ଘରକୁ କିଛି ଗେଷ୍ଟ ଆସିଥିଲେ। ସେଥିପାଇଁ ସୁଇଟ୍ ଡିସ୍ ହିସାବରେ ଅଲରେଡ଼ି ତ ମୁଁ ଗୁଲାବ ଜାମୁନ ବନେଇ ଦେଇଥିଲି। ଦେନ୍ ଦିୱାଲି ଦିନ ମର୍ଣ୍ଣିଂରେ ଟିକେ ଗୁଜିଆ ବନେଇଥିଲି ଆଉ ମେନ୍ କୋର୍ସରେ ମୁଁ ବନେଇଥିଲି ୟମ୍ମି ମଲାଇ ସୋୟା ଚାପ ସାଙ୍ଗକୁ ଗରମା ଗରମ ପୁରି। ସେଥିପାଇଁ ସୋୟା ଚାପକୁ ଭଲ ଭାବରେ ୱାଶ୍ କରିକିନା ତାକୁ 5 ମିନିଟ୍ ବଏଲ୍ କରିଦେଇଥିଲି। ଦେନ୍ ତାକୁ ଛୋଟ ଛୋଟ ପିସେସ୍ରେ କଟ୍ କରିକିନା ତାପରେ ଟିକେ ବ୍ଲାକ୍ ପେପର ପାଉଡ଼ର ଗୋଳେଇକି ତାକୁ ସେଲୋ ଫ୍ରାଏ କରିନେଇଥିଲି। ଦେନ୍ ସେଥିରେ ଆଡ଼୍ କରିଥିଲି ଗୋଟେ ବଡ଼ ଚାମଚ ଜିଞ୍ଜର ପେଷ୍ଟ। ଯେହେତୁ ସେଦିନ ଦିୱାଲି ଥିଲା, ମୁଁ ସବୁକିଛି ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକରେ ବନଉଥିଲି। ଦେନ୍ ଦହି ସହିତ ଟିକେ କାଜୁ ମିଶାଇକି ତାର ପେଷ୍ଟ ବନେଇଥିଲି। ଦେନ୍ ସେଥିରେ ସବୁ ଡ୍ରାଏ ମସଲା ଦେଇକି ତାକୁ ଆଡ଼୍ କରିଥିଲି। ଦେନ୍ ଫ୍ରେଶ୍ କ୍ରିମ୍ ଆଡ଼୍ କରିଥିଲି। ବାସ୍, ସବୁ ଗୋଳେଇକିନା ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଦେନ୍ ଲାଷ୍ଟରେ ତାପରେ ଟିକେ ପେପର ପାଉଡ଼ର ସ୍ପ୍ରିଙ୍କଲ୍ କରିଦେଲି ଆଉ 15 ମିନିଟ୍ରେ ରେଡ଼ି ହେଇଥିଲା ଆମ ଗରମା ଗରମ ମଲାଇ ସୋୟା ଚାପ, ତା ସାଙ୍ଗକୁ ଗରମା ଗରମ ପୁରି। ବାସ୍, ଏସବୁକୁ ସର୍ଭ କରିନେଲି। ଦେନ୍ ଆମର ଯେଉଁ ଗେଷ୍ଟ ଆସିଥିଲେ, ସେ ବି କିଛି ଡିନର ରେଡ଼ି କରିକି ଆଣିଥିଲେ, ସୁଇଟ୍ ଡିସ୍ ଆଣିଥିଲେ। ବାସ୍, ସେସବୁକୁ ମିଶେଇକି ଆମେ ଡିନର ଏନ୍ଜୟ କଲୁ, ଦିୱାଲିକୁ ବି ଏନ୍ଜୟ କଲୁ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଟିଲ୍ ଦେନ୍ ବାଏ ବାଏ।